ନବୀନଙ୍କ ଫ୍ୟାନ୍ ଖଗେଶ୍ୱରଙ୍କ ହୃଦୟରେ କୋହ। ବାହାଘରକୁ ଆସିଲେନି ନବୀନ, ସବୁ ପ୍ଲାନ୍ ଫେଲ୍। ମୁଁ ବଡ଼ ନେତା ନୁହେଁ ବୋଲି ନବୀନ ମୋ ବାହାଘରକୁ ଆସିଲେନି। ମୋ ଭଲ ପାଇବାର ମୂଲ୍ୟ ବୁଝିଲେନି ନବୀନ ପଟ୍ଟନାୟକ। ଜାଣିନଥିଲି, ଯାହାଙ୍କୁ ମୁଁ ଏତେ ଭଲ ପାଉଥିଲି, ବର୍ଷ ବର୍ଷ ଧରି ମନ ମନ୍ଦିରରେ ରଖି ଭଗବାନଙ୍କ ଭଳି ପୂଜା କରୁଥିଲି, ମୋ ପ୍ରିୟ ନେତା ନବୀନ ମୋତେ ଠକିଦେବେ। ଯାହାଙ୍କୁ ମୁଁ ମୋ ବାପାଙ୍କ ଭଳି ଭାବେ, ଯାହାଙ୍କୁ ମୋ ଜୀବନର ଆଦର୍ଶ ଭାବେ, ସେ ମୋତେ ନିରାଶ କରିବେ। ବୋଧହୁଏ ମୁଁ ସାଧାରଣ ଲୋକଟିଏ, ସାଧାରଣ ସମର୍ଥକଟିଏ ବୋଲି ମୋ ସ୍ୱପ୍ନ ଅଧୁରା ରହିଗଲା। ଯଦି ମୁଁ କୌଣସି ବଡ଼ ନେତା ହୋଇଥାନ୍ତି କିମ୍ବା କୌଣସି ପ୍ରଭାବଶାଳୀ ପରିବାରର ପୁଅ ହୋଇଥାନ୍ତି, ହୁଏତ ମୋ ବାହାଘରରେ ସେହି ବହୁ ପ୍ରତୀକ୍ଷିତ ଅତିଥି, ଯାହାଙ୍କୁ ମୁଁ ହୃଦୟରୁ ଭଲ ପାଏ, ନବୀନ ପଟ୍ଟନାୟକ ଆସିଥାନ୍ତେ। ଏହା ହେଉଛି ଜଣେ ସମର୍ଥକଙ୍କ କଳ୍ପିତ ମନର ସେହି ନୀରବ ଅଭିମାନ, ଯାହା ଆଜି ସୋସିଆଲ ମିଡିଆରେ ଅନେକ ଲୋକଙ୍କ ଚର୍ଚ୍ଚାର ବିଷୟ ପାଲଟିଛି। ଖଗେଶ୍ୱର କେବଳ ରାଜନୈତିକ ସମର୍ଥକ ନଥିଲେ, ତାଙ୍କ ପାଇଁ ଏହା ଥିଲା ଏକ ଭାବନା। ସେ ନିଜ ବିବାହକୁ ନିଜ ପ୍ରିୟ ନେତାଙ୍କ ଶୈଳୀରେ ସଜାଇଥିଲେ। ନିମନ୍ତ୍ରଣ ପତ୍ରରେ ସେହି ପ୍ରତୀକ, ସେହି ଭାବନା, ସେହି ସମ୍ମାନ ସବୁକିଛି ଥିଲା ତାଙ୍କ ଭଲପାଇବାର ପ୍ରତିଛବି। ସେ ନବୀନଙ୍କୁ କେତେ ଭଲ ପାଆନ୍ତି, ତାହା ତାଙ୍କ ଶରୀରଠୁ ନେଇ ବିବାହ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ବିବାହ ମଣ୍ଡପରେ ଅତିଥିମାନେ ଆସୁଥିଲେ। ପ୍ରତିଥର ଗାଡ଼ିର ଶବ୍ଦ ଶୁଣିଲେ ହୁଏତ ମନ କହୁଥିଲା, ବୋଧହୁଏ ଆସିଗଲେ ନବୀନ। କିନ୍ତୁ ପ୍ରତ୍ୟେକ ଥର ଆଶା ପୁଣି ଅପେକ୍ଷାରେ ପରିଣତ ହେଉଥିଲା। ବିବାହ ସରିଗଲା, ଅତିଥିମାନେ ଫେରିଗଲେ, କିନ୍ତୁ ମନର ସେହି ସ୍ୱପ୍ନଟି ଅଧୁରା ହିଁ ରହିଥିଲା। ଜଣେ ସାଧାରଣ ସମର୍ଥକ ପାଇଁ ହୁଏତ ସବୁଠୁ ବଡ଼ ଉପହାର କୌଣସି ଦାମୀ ଜିନିଷ ନୁହେଁ। କେବଳ କିଛି ମିନିଟର ଉପସ୍ଥିତି, ଗୋଟିଏ ହସ, ଗୋଟିଏ ଆଶୀର୍ବାଦ ହିଁ ତାଙ୍କ ପାଇଁ ସାରା ଜୀବନର ସ୍ମୃତି ହୋଇପାରିଥାନ୍ତା। ହେଲେ ନବୀନ ଖଗେଶ୍ୱରଙ୍କ ବିବାହକୁ ନ ଆସି ଖଗେଶ୍ୱରଙ୍କୁ ଦୁଃଖୀ କରିଦେଇଛନ୍ତି ବୋଲି ଲୋକେ କହୁଛନ୍ତି। ଏ ଘଟଣା ପରେ ସୋସିଆଲ ମିଡିଆରେ ଅନେକ ଲୋକେ ନିଜ ନିଜ ମତ ରଖୁଛନ୍ତି। କେହି କହୁଛନ୍ତି, ଜଣେ ସାଧାରଣ ସମର୍ଥକଙ୍କ ଭାବନାକୁ ମଧ୍ୟ ସମ୍ମାନ ଦେବା ଉଚିତ। ଆଉ କେହି କହୁଛନ୍ତି, ଏ ଅପେକ୍ଷା ହୁଏତ ଜୀବନ ସାରା ମନେ ରହିଯିବ। ଆଉ ସୋସିଆଲ ମିଡିଆରେ ଅନେକ ଲୋକ ଲେଖୁଛନ୍ତି, ହୁଏତ ଆଜି ଖଗେଶ୍ୱରଙ୍କ ମନରେ ଗୋଟିଏ ଅପୂର୍ଣ୍ଣ ଅଭିମାନ ରହିଯାଇଥିବ। Bureau report, Odia express.